ମାରିବାକୁ ଆସି ନିଜେ ମୃତ। ବାଘପାଲି ଗାଁରେ ଡବଲ ମର୍ଡର। ଘର ଭିତରେ ପଡ଼ିଛି ୨ ଜଣଙ୍କ ମୃତଦେହ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବାଘପାଲି ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ। ମୃତକ ବ୍ୟକ୍ତି ହେଲେ ବାଘପାଲି ଗାଁର ତରଣୀ ବାଘ ଏବଂ ମଧୁସୂଦନ ଭୋଇ ଓରଫ ମଘା। ତେବେ କୌଣସି କାରଣକୁ ନେଇ ତରଣୀ ମଧୁସୂଦନ ଭୋଇ ଓରଫ ମଘାଙ୍କ ଘରକୁ ଆକ୍ରମଣ କରିବାକୁ ଆସିଥିଲେ। ହେଲେ ରକ୍ତାକ୍ତ ସଂଘର୍ଷରେ ଉଭୟ ତାରିଣୀ ଓ ମଘାଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଭେଡେନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ମୃତ ତରଣୀ ବାଗଙ୍କ ନାଁରେ ବିଭିନ୍ନ ଥାନାରେ ଥିଲା ଅନେକ ମାମଲା। ଘଟଣାକୁ ନେଇ ଗାଁର ଜନସାଧାରଣ ଭୟଭୀତ ଥିବାବେଳେ ପ୍ରକୃତ ଘଟଣା କ'ଣ ହୋଇଥାଇପାରେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଏ କାହାକୁ ପ୍ରଥମେ ଆକ୍ରମଣ କରିଛି? ଏହି ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଲଢ଼େଇ ହୋଇଛି ନା ଘଟଣାରେ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି? ନିଜ ନିଜ ଭିତରେ କ'ଣ ଥିଲା ଯେ ହତ୍ୟା ପର୍ଯ୍ୟନ୍ତ କଥା ଯାଇଛି? ସରଜମିନ ତଦନ୍ତ ବେଳେ ଭେଡେନ ପୋଲିସ କେଉଁ କେଉଁ ଦିଗ ଉପରେ ତଦନ୍ତ କରୁଛି, ତା ଉପରେ ସମସ୍ତଙ୍କ ନଜର। ଭେଡେନ ଆଇଆଇସି ସୁଶାନ୍ତ ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ତଦନ୍ତର ପର୍ଦ୍ଦାଫାଶକୁ ସମସ୍ତେ ଅପେକ୍ଷା କରିଛନ୍ତି। ମାରିବାକୁ ଆସି ନିଜେ ମୃତ। ବାଘପାଲି ଗାଁରେ ଡବଲ ମର୍ଡର। ଘର ଭିତରେ ପଡ଼ିଛି ୨ ଜଣଙ୍କ ମୃତଦେହ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବାଘପାଲି ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ। ମୃତକ ବ୍ୟକ୍ତି ହେଲେ ବାଘପାଲି ଗାଁର ତରଣୀ ବାଘ ଏବଂ ମଧୁସୂଦନ ଭୋଇ ଓରଫ ମଘା। ତେବେ କୌଣସି କାରଣକୁ ନେଇ ତରଣୀ ମଧୁସୂଦନ ଭୋଇ ଓରଫ ମଘାଙ୍କ ଘରକୁ ଆକ୍ରମଣ କରିବାକୁ ଆସିଥିଲେ। ହେଲେ ରକ୍ତାକ୍ତ ସଂଘର୍ଷରେ ଉଭୟ ତାରିଣୀ ଓ ମଘାଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଭେଡେନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ମୃତ ତରଣୀ ବାଗଙ୍କ ନାଁରେ ବିଭିନ୍ନ ଥାନାରେ ଥିଲା ଅନେକ ମାମଲା। ଘଟଣାକୁ ନେଇ ଗାଁର ଜନସାଧାରଣ ଭୟଭୀତ ଥିବାବେଳେ ପ୍ରକୃତ ଘଟଣା କ'ଣ ହୋଇଥାଇପାରେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଏ କାହାକୁ ପ୍ରଥମେ ଆକ୍ରମଣ କରିଛି? ଏହି ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଲଢ଼େଇ ହୋଇଛି ନା ଘଟଣାରେ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି? ନିଜ ନିଜ ଭିତରେ କ'ଣ ଥିଲା ଯେ ହତ୍ୟା ପର୍ଯ୍ୟନ୍ତ କଥା ଯାଇଛି? ସରଜମିନ ତଦନ୍ତ ବେଳେ ଭେଡେନ ପୋଲିସ କେଉଁ କେଉଁ ଦିଗ ଉପରେ ତଦନ୍ତ କରୁଛି, ତା ଉପରେ ସମସ୍ତଙ୍କ ନଜର। ଭେଡେନ ଆଇଆଇସି ସୁଶାନ୍ତ ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ତଦନ୍ତର ପର୍ଦ୍ଦାଫାଶକୁ ସମସ୍ତେ ଅପେକ୍ଷା କରିଛନ୍ତି।